ଚିନି, ଯାହାକୁ ଆମେ ମିଠା, ଥଣ୍ଡା ପାନୀୟ ଓ କେକ୍ ଆଦି ବିଭିନ୍ନ ରୂପରେ ଖାଇଥାଉ। ଏହା ଖାଇବା ଦ୍ୱାରା ମୋଟାପଣ, ମଧୁମେହ ପରି ବିଭିନ୍ନ ସମସ୍ୟା ଉପୁଜିଥାଏ। ସେହିପରି କିଛି ଲୋକଙ୍କର ରାତ୍ରି ଭୋଜନ ପରେ କିଛି ମିଠା ଖାଇବାର ଅଭ୍ୟାସ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ରାତ୍ରି ଭୋଜନ ପରେ ମିଠା ଖାଇବା କେତେ ସ୍ୱାସ୍ଥ୍ୟପ୍ରଦ। ଭାରତୀୟମାନେ ଖାଦ୍ୟ ପରେ ମିଠା ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। କେବେ କେବେ ଖାଇବାରେ କୌଣସି ଅସୁବିଧା ନଥାଏ, କିନ୍ତୁ ନିୟମିତ ମଧ୍ୟାହ୍ନ ଓ ରାତ୍ରି ଭୋଜନ ପରେ ମିଠା ଖାଇବା ଆଦୌ ଠିକ୍ ନୁହେଁ। ଏହି ମିଠା ଖାଇବା ଅଭ୍ୟାସ କେବଳ ଓଜନ ବଢ଼ାଏନି, ଅନେକ ସମସ୍ୟା ମଧ୍ୟ ଆଣିଥାଏ, ଯେପରିକି ମୋଟାପଣ, ମଧୁମେହ ଓ ରାତ୍ରିରେ ନିଦ୍ରା ନ ହେବା ପରିସ୍ଥିତି ସୃଷ୍ଟି କରିଥାଏ। ରାତିରେ ମିଠା ଖାଇବା ଦ୍ୱାରା ଶରୀରକୁ ଅଧିକ ଶକ୍ତି ମିଳିଥାଏ, ତେଣୁ ମସ୍ତିଷ୍କ ସକ୍ରିୟ ହୋଇଉଠେ, ଫଳରେ ଶୋଇବା ସମୟରେ ଅସୁବିଧା ହୋଇଥାଏ। ସେହିପରି ରାତିରେ ମିଠା ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବଢ଼ିଥାଏ, ଫଳରେ ଆଞ୍ଜାଇଟି, ମୁଡ୍ ସୁଇଙ୍ଗ ଓ ମୁଣ୍ଡବିନ୍ଧା ପରି ସମସ୍ୟା ଦେଖାଦେଇଥାଏ। ରାତିରେ ମିଠା ଖାଇବା ଦ୍ୱାରା ପାଚନତନ୍ତ୍ର ମଧ୍ୟ ପ୍ରଭାବିତ ହୋଇଥାଏ, ଫଳରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇନଥାଏ।